ଘରଟା ଆଜି ସୁନସାନ ଲାଗୁଛି। ବୋଉ, ଏ ବୋଉ, ବୋଉ, ଏ ବୋଉ। ଫୋନ କଲି, ଫୋନ ଉଠଉନି। ଘରେ ଆସି ଡାକୁଛି, ଜବାବ ଦଉନି। ତାମାନେ ମୋ ବୋଉର କଣ ଦେହ ଭଲ ନାହିଁ? ଏ ବୋଉ, ବୋଉ, ତନୁ, ତୋ ମୁହଁରେ ହସ ନାହିଁ। ଆଉ ମୋ ବୋଉ ଦେହ ଭଲ ଅଛି ତ?
ବୋଉର କାହିଁ କଣ ହବ? ବୋଉ ତ ଘର ଭିତରେ ବସିଛି।
ତାହେଲେ ଫୋନ କଲି, ଫୋନ ଉଠଉନି। ଏଠି ଆସି ଡାକିଲେ ମୋ ସାମ୍ନାକୁ ଆସୁନି। ତାପରେ ଆମ ଘରଟା ଏମିତି ସୁନସାନ ଲାଗୁଛି।
ଧରିନିଅ ଏ ଘର, ଏ ପରିବାର ତମକୁ ଗୋଟେ ଖୁସି ଖବର ଦେବା ପାଇଁ ନୀରବତାର ସ୍ୱାଗତମ ଜଣାଯାଉଛି।
ଖୁସି, ନୀରବତା, ସ୍ୱାଗତ, ଏସବୁ କଣ ପାଇଁ?
ହଁ ଭାଇ, କଣ ପାଇଁ କଣ? ଆଉ 2 ଦିନ ପରେ ତମେ ଏ ଚୌଧୁରୀ କମ୍ପାନୀରେ ଏମଡି ହେଇଯିବ। ବାପା ସବୁ କାଗଜପତ୍ର ରେଡି କରିସାରିଛନ୍ତି।
ଓ, ଏଇ କଥା।
ଆଚ୍ଛା ଭାଇ, ତମେ ଏ ଚୌଧୁରୀ ଧନ ସମ୍ପତ୍ତିର ମାଲିକ ହେଇଯିବ ନା?
ହଁ ତନୁ,
ତାପରେ ତମ ବାହାଘର ହବ, ଏ ଘରକୁ ତମ ସ୍ତ୍ରୀ ଆସିବ। ସେ ଯଦି ଆମକୁ ଭଲ ନ ପାଏ, ସେ ଯଦି ଆମକୁ ଆଦର ନ କରେ,
ତୁ ଚୁପ ହେଇଯା, ଚୁପ ହେଇଯା କହୁଛି।
କେମିତି ମୁଁ ଚୁପ୍ ହେଇଯିବି? ଏତେ ସବୁ କଥା ଯେତେବେଳେ ମୋ ମନ ଭିତରେ ଉଙ୍କି ମାରୁଛି, ତମକୁ ଏମିତି ଚେୟାର ବସିବାର ଆମେ କଣ ଦେଖିପାରିବୁ? ଦେଖିପାରିବୁନି। କିନ୍ତୁ
ଏ ତନୁ, ତୋର ମୋ ପ୍ରତି ଏଇ ଭାବନା ଅଛି? ଆରେ ଏତେ ନୀଚ ଉଦ୍ଦେଶ୍ୟ ମୋର ଅଛି ବୋଲି ତୁ ଭାବି ପାରୁଛୁ? ଆରେ ମୁଁ ତ ଭାଇ, ତୋ ବଡ ଭାଇ, କିଶୋର ଭାଇ। ତମ ମାନଙ୍କର ସ୍ନେହ ମମତା ଭଲ ପାଇବାରେ ସ୍ୱାର୍ଥପରତା ଆଣିବା ପୂର୍ବରୁ ମୋର ତ ମରିଯିବାଟା ଉଚିତ। ଏ ତନୁ, କେମିତି ତୋ ଭାବନା ଗୁଡାକ ଆସିଲା? ସେ ଭାବନା ଗୁଡାକ ଛିଡି ଗଲାନି, ତୋ ଜିଭ ଅଟକି ଗଲାନି, ତୁ ଶେଷରେ ମତେ ଏମିତି ଭାବେ ଚିହ୍ନିଲୁ। ଆରେ କେମିତି ତୁ ମତେ ଏମିତି ଭାବେ ଚିହ୍ନିଲୁ? ଏ ତନୁ, ଏ କେମିତି?
ଏସବୁ ମୋ ମନର କଥା ନୁହେଁ ଭାଇ, ଏସବୁ କଥା ମୁଁ ବି କହୁନି।
ଆଉ କିଏ କହୁଛି?
ଏସବୁ କଥା ବୋଉ କହୁଛି। ଏ ଭାଇ, ତମକୁ ଏଇ ସମ୍ପତ୍ତିର ମାଲିକ ନ କରିବା ପାଇଁ ବାପାଙ୍କ ପାଖରେ ଜିଦ୍ ଧରି ବସିଛି। ଆଉ ଏକଥା ମଧ୍ୟ କହୁଛି, ସବୁ ସମ୍ପତ୍ତି ଜୀବନ ଭାଇ ନାଁରେ କରିଦେବା ପାଇଁ। କାଳେ ତମେ ଭବିଷ୍ୟତରେ ଜୀବନ ଭାଇକୁ ଶତ୍ରୁ ମନେ କରିବ, ସେଥିପାଇଁ ସେ ବାପାଙ୍କ ପାଖରେ ଜିଦ୍ ଧରି ବସିଛି। ଆଉ ଯଦି ତା କଥା ନ ରହିବ, ତାହେଲେ ସେ ଆତ୍ମହତ୍ୟା କରିଦବ। ଭାଇ, ତୁ ଏତେ ସବୁ କଥା ପାଇଁ ତୁ କହ, ଯଦି ମୋ ବୋଉର କିଛି ହେଇଯାଏ, ଇଏ ଭାଇ ତୁ ଗୋଟେ କିଛି କର, ତା ନହେଲେ ଆମ ବୋଉ।
ପାଗିଳିଟା, ଏଇ ଗୋଟେ ସାମାନ୍ୟ କଥା ପାଇଁ ତୁ ଆଖିରୁ ଲୁହ ଗଡଉଛୁ। ଆଉ ମୋ ବୋଉ ଜିଦ୍ ପୂରଣ ନ ହବା ଆଶାରେ ଭୋକ ଉପାସରେ ରହିବ, ଆଉ ମୁଁ ପୁଅ ହେଇ ସହିପାରିବି ନାଇଁ। ତନୁ, ତୁ ଯା, ଥାଳିରେ ଖାଇବା ବାଢିବୁ, ମୁଁ ଆଜି ମୋ ନିଜ ହାତରେ ତାକୁ ଖୁଆଇଦେବି। ଆରେ ଯା ପରା କହିଲି, ଯା। ଈଶ୍ୱର, ତମେ ସନ୍ଦେହର ମହାଯୁଦ୍ଧ କାହିଁକି ଆରମ୍ଭ କଲ? ଏ ସନ୍ଦେହର ମହାଯୁଦ୍ଧର ଆରମ୍ଭ ଆଉ ଶେଷ କୋଉଠି? ତମେ ହିଁ ଉଦ୍ଧାରକର୍ତ୍ତା, ତମେ ହିଁ ଭାଗ୍ୟ ବିଧାତା। ତମେ ମୋ ଭାଗ୍ୟ ଭବିଷ୍ୟତରେ ଏଇ ଉପହାର ରଖିଛ ଯେ ମଣିଷରୁ ପଶୁ ପାଲଟି ଯିବି, ସ୍ନେହ ମମତାରେ ବିଷ ଭରିଦେବି। ନାଇଁ ଈଶ୍ୱର, ମୁଁ ତମର ସେ ଅମାନୁଷ୍ୟ କାର୍ଯ୍ୟ ପୂରଣ କରିପାରିବିନି। ସେ ପୂରଣ କାର୍ଯ୍ୟ କରିବା ପୂର୍ବରୁ ମତେ ତମେ ମାରିଦିଅ, ତାହେଲେ ଏ ସନ୍ଦେହର ମହାଯୁଦ୍ଧରେ ମୋ ବୋଉକୁ ତମେ ବିଜୟୀ କରିଦିଅ, ତାହେଲେ କାଲିର ବନ୍ଧନ ହେଇଯିବ କଳା ଚନ୍ଦନ।
କାଲି ବାସୁଥିଲା କଳା ଚନ୍ଦନ,
ଏକ ମା ଡାକିବାର ସୁଯୋଗ ମିଳିଲେ ବୋଉ।
ମୁଁ କେବଳ ସେତିକି ଜାଣିଛି।
ତାହେଲେ ଆଜି ପର୍ଯ୍ୟନ୍ତ ତତେ ଯୋଉ ବୋଉ ଡାକି ଆସୁଥିଲି,
ସେ ଡାକରେ ତୁ ପୂର୍ଣ୍ଣଚ୍ଛେଦ ପକେଇଦେ।
ମାର ମମତାରେ ତୁ ଏତେ ନିଷ୍ଠୁରତା ଆଣେଲା ଲୋ ବୋଉ।
କହିଲି ପରା, ସେ ଡାକରେ ପୂର୍ଣ୍ଣଚ୍ଛେଦ ପକେଇଦେ ବୋଲି।
ନାଇଁ ବୋଉ, ତୁ ସେ ମାର ଡାକରେ ଏତେ ଆଉ ପୂର୍ଣ୍ଣଚ୍ଛେଦ ପକେଇବାକୁ କହନା।
ଥରେ ତ କହିଲି, ମତେ ବୋଉ ବୋଲି ଡାକନି। ତୋ ବୋଉ ଡାକ ଶୁଣିଲେ ମୋ ଦେହରେ ନିଆଁ ଲାଗିଯାଉଛି। ମୋର ଚୁକ୍ତି ଥିଲା ତୋତେ ବଡ଼ କରିବା ପର୍ଯ୍ୟନ୍ତ। ମୁଁ ତୋତେ ବଡ଼ କରିଦେଲେ ମୋ ଚୁକ୍ତି ଶେଷ।
ହେଲେ ମୁଁ ମୁକ୍ତି ପାଇନି ଲୋ ବୋଉ।
ଆଉ ତୁ ମଲେ ମୁକ୍ତି ମିଳିବ।
ମୁଁ ପଛେ ସାରା ଜୀବନ ମରିଯିବି, ହେଲେ ତତେ ମୁଁ ମରିବାକୁ ଦେବିନି ଲୋ ବୋଉ। ହେଲେ ବୋଉ, ଏ କିଛି ସମୟ ପାଇଁ ତୁ ମତେ ବୋଉ ଡାକିବାରୁ ବଞ୍ଚିତ କରନା। ମୁଁ ତତେ ହାତ ଯୋଡୁଛି ଲୋ ବୋଉ, ହାତ ଯୋଡୁଛି।
ଆଉ କଣ କରିବୁ? କଣ କରିବୁ ତୁ?
ବୋଉ, ଛୋଟିଆଟେ ହେଇଥିଲି, ମାକୁ ହରେଇଲି, ତତେ ପାଇ ବୋଉର ସ୍ନେହ ପାଇଲି। ଆଜି ଯେତେବେଳେ ତୁ କହୁଛୁ ମୁଁ ଚାଲିଯିବି ଲୋ ବୋଉ, ଚାଲିଯିବି। ସେଦିନ କୃଷ୍ଣ ଯେମିତି ଗୋପପୁରକୁ ଛାଡି ଚାଲି ଯାଇଥିଲେ, ମୁଁ ଠିକ ସେମିତି ଏ ଚୌଧୁରୀ ବଂଶକୁ ଏମିତି ଅପସରି ଯିବି ଯେ ପ୍ରଭାସ ଯୋଗ୍ୟ ପରି ମୁଁ ମରଣ ଯୋଗ୍ୟରେ ବି କାହାରିକି ଦର୍ଶନ ନ ଦେବା ଆଶାରେ।
ସେଦିନ କିନ୍ତୁ ଯଶୋଦାକୁ ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତି, ଯେପର୍ଯ୍ୟନ୍ତ କୃଷ୍ଣ ଗୋପପୁରରେ ଲୀଳାଖେଳା କରୁଥାଏ। ଆଉ ନିମନ୍ତ୍ରଣ ପାଇଁ କୃଷ୍ଣ ଯେତେବେଳେ ମଥୁରାକୁ ଚାଲିଗଲେ, ସେତେବେଳେ ଯଶୋଦା ମା କଥା କିଏ ମନେ ରଖେ?
ନାଇଁ ବୋଉ, ନାଇଁ।
କିଏ ମନେ ରଖିଥିଲା? ଆଉ ଦ୍ୱାରିକାର ରାଜ ସିଂହାସନରେ ବସି କୃଷ୍ଣ ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ କଣ ଏ ଯଶୋଦା ମା କଥା ମନେ ରଖିଥିଲେ? ମନେ ପକେଇଥିଲେ?
ହଁ, ମନେ ପକାଇଥିଲେ। ମା ଯଶୋଦାକୁ ବଡ କରିବାକୁ ଯାଇ ବାଳକୃଷ୍ଣ ମାର କୋଳକୁ ଡେଇଁ ପଡିଥିଲେ।
ମୁଁ କିନ୍ତୁ ଯଶୋଦା ନୁହେଁ, ମୁଁ ହଉଛି ସୁଧାମୟୀ ଚୌଧୁରୀ। ମୋ କୋଳରେ ନିଆଁ ଲାଗି ଯାଇଛି। ତୁ ଡେଇଁବୁ ତ ତୁ ତ ମରିବୁ ମରିବୁ, ସେଥିରେ ମୁଁ ବି ମରିବି।
ମୁଁ ମରିଗଲେ ଟିକେ ଦୋଷ ନାହିଁ, ହେଲେ ତତେ ତ ମୁଁ ପୋଡି ଜାଳି ମାରିପାରିବି?
ଆଉ କଣ କରିବୁ? କଣ କରିବୁ ତୁ?
ଚାଲିଯିବି ଲୋ ବୋଉ, ଚାଲିଯିବି। ଏମିତି ଚାଲିଯିବି ଏ ବଂଶର କାହାରିକି ଦର୍ଶନ ନ ଦବା ଆଶାରେ। ହେଲେ ବୋଉ, କୁଆଡେ ଯିବି, କଣ କରିବି କିଛି ଜାଣିନି।
ତାହେଲେ କେବେ ଯିବୁ?
କାଲି ଯିବି ଲୋ ବୋଉ।
ନାଇଁ ନାଇଁ, କାଲି ଯିବା ଦରକାର। ସମୟ ସୁବିଧା ଦେଖି ତୁ ଚାଲିଯିବୁ।
ନାଇଁ ବୋଉ, ନାଇଁ। ପୋଡ଼ିଗଲା ତରକାରୀର ଯେମିତି ସ୍ୱାଦ ନଥାଏ, ତୋଠାରୁ ପର ହବାର ସାର୍ଟିଫିକେଟ ବେକରେ ଝୁଲେଇ ସାରିଲା ପରେ ଏ ଅତିଥି ଭବନରେ ମୋ ପାଇଁ ବେଶୀ ସମୟ ରହିବାଟା ଭାରି କଷ୍ଟଦାୟକ ଲୋ ବୋଉ। ହେଲେ ବୋଉ, ତୋ କଥା ମାନି ମୁଁ ଏ ଘର ଛାଡି ଚାଲିଯିବି, ହେଲେ ମୋର ଗୋଟେ ନିଷ୍ପତ୍ତି ତୁ ମାନିବାକୁ ପଡିବ ଲୋ ବୋଉ। କଥା ଦେ, ମୋର ଗୋଟେ ନିଷ୍ପତ୍ତି ତୁ ମାନିବୁ।
ତୋର କୋଉ କଥା?
କୁଆଡେ ଯିବି, କଣ କରିବି କିଛି ଜାଣିନାହିଁ, ତଥାପି ମୁଁ ଏ ଘର ଛାଡି ଚାଲିଯିବି। ତତେ ମୁଁ କଥା ଦଉଛି, କେବେ ବି ଏ ଘର ଲୋକଙ୍କ ସହିତ ଦର୍ଶନ ନ ଦବା ଆଶାରେ। ହେଲେ ତୁ ମତେ ଆଉ କେବେ ଏ ଘରକୁ ଫେରେଇ ଆଣିବାକୁ ଚେଷ୍ଟା କରିବୁ। ତୁ ମତେ କଥା ଦେ ଲୋ ବୋଉ, ତୁ ମତେ କଥା ଦେ।
ଭାଙ୍ଗିବୁ କୋଉଦିନ, ତାହେଲେ ତୁମ ମଲା ମୁହଁ ଦେଖି।
ନାଇଁ ରେ ତନୁ, ମୁଁ ତ ମଲା ମୁହଁ ଦେଖିକି ବଞ୍ଚି ପାରିବିନି। ମୁଁ ତତେ ହାତ
ତୁ ହାତ ଯୋଡ଼ି ବସି କାହିଁ ପାପି ସଜଉଛୁ କହିଲୁ? ମାର ହାତ ସଦାବେଳେ ପିଲାମାନଙ୍କର ମଥାରେ ରହିବା କଥା। ମାର ହାତ ପିଲାମାନଙ୍କର ରକ୍ଷା କବଚ। ଆଜି ତୁ ସେଇ ହାତକୁ ଶାନ୍ତି ଖାଇବୁ ଚାଲ।
ମତେ ଭୋକ ନାହିଁ।
ଏଇ ଦେଖ, ଏଇ ଦେଖିଲୁ, ତୁ ଖାଇନୁ ବୋଲି ତନୁ କେମିତି ଆଖିଟା ଶୁଖିଲା ଦେଖାଗଲା। ଚାଲ, ଆଜି ଆମେ ସମସ୍ତେ ମିଶିକି ଖାଇବା। କାଲି ଯେତେବେଳେ ଆମେ ପରସ୍ପର ଅଲଗା ହେଇଯିବା, ସେତେବେଳେ କାଲିର ବନ୍ଧନଟା ହେଇଯିବ କଳା ଚନ୍ଦନ।
ଆଜି ଏଇ ହସ ଖୁସିର ଶେଷ,